ତାହେଲେ ଫ୍ରେଣ୍ଡସ୍, ବର୍ଷାଙ୍କୁ ମଜାକ ଉଡ଼ାଇବା ବର୍ତ୍ତମାନ ପଡ଼ିଲା ମହଙ୍ଗା। ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷାଙ୍କର ତିକ୍ତତା ଲାଗି ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ସମୟରେ ଆସିଛି ଏକ ବହୁତ ବଡ଼ ଖବର। ତେବେ ସାବିତ୍ରୀ ବ୍ରତରେ ଅନୁଭବଙ୍କର ଏକ ପୋଷ୍ଟ, ଯାହାକି ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଏହିସବୁ ଭିତରେ ଅନେକ କିଛି ପ୍ରଶ୍ନ ଏବଂ ଅନେକ କିଛି ଘଟଣା ମଧ୍ୟ ଘଟିସାରିଲାଣି। ତେବେ ବର୍ଷା ଏବଂ ଅନୁଭବଙ୍କର ତିକ୍ତତା ପାଖାପାଖି 4 ବର୍ଷ ହେବ ଲାଗି ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ମାମଲା ବର୍ତ୍ତମାନ ଏହା କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ତେବେ ଏହି ସମୟରେ ବର୍ଷା ଅନୁଭବକୁ କିଛି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏମିତି କ'ଣ ସବୁ ଉଲ୍ଲେଖ ଥିଲା ତା ଫ୍ରେଣ୍ଡସ୍ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯେଉଁମାନେ ପୂର୍ବରୁ ବର୍ଷା ଏବଂ ଅନୁଭବଙ୍କର ଯୋଡ଼ିକୁ ବେଶ ପସନ୍ଦ କରୁଥିଲେ, ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଏଇ ଦୁଇ ଜଣ ଅଲଗା ହୋଇଯାଆନ୍ତୁ ବୋଲି, ତାହେଲେ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଆପଣମାନେ ପ୍ରଥମେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାନ୍ତୁ। ପ୍ରଥମେ ଅନୁଭବ ମହାନ୍ତି ସାବିତ୍ରୀ ଓଷାରେ ପୋଷ୍ଟ କରିଥିଲେ କି ସାବିତ୍ରୀ ଭର୍ସେସ୍ ଫେକ୍ ସାବିତ୍ରୀ। ତେବେ ସାବିତ୍ରୀ ଓଷାରେ ମୋର ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ତେବେ ଭଗବାନଙ୍କ ସୃଷ୍ଟିରେ ନାରୀ ହେଉଛି ଏକ ଅନନ୍ୟ ସୃଷ୍ଟି। ସେ ସବୁବେଳେ ମା ରୂପରେ, ଝିଅ ରୂପରେ, ସ୍ତ୍ରୀ ରୂପରେ ସବୁବେଳେ ସେ ପୁରୁଷ ସେବା କରିଆସିଛି। ତେବେ ଆଜି ଏହି ବାର୍ତ୍ତାଟି ସେଇ ନାରୀମାନଙ୍କ ପାଇଁ, ଯେଉଁମାନେ ନାରୀମାନଙ୍କର ପବିତ୍ର ପୂଜାକୁ ସେମାନେ ବଦନାମ କରୁଛନ୍ତି। ତେବେ ତାଙ୍କ ବିଷୟରେ ଦୁଇ ପଦ କହୁଥିବାରୁ ମୋତେ ଆପଣ କ୍ଷମା କରିଦେବେ। ତେବେ ଏଇ ଜାଗାରେ ଅନୁଭବ ମହାନ୍ତି ତାଙ୍କ ପୋଷ୍ଟରେ ଅନେକ କିଛି ଉଲ୍ଲେଖ କରିଛନ୍ତି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।